ବାଲେଶ୍ୱରରେ ମାତିଲେ ସେବାଶ୍ରମ ଛାତ୍ରୀ। ଗେଟ୍ରେ ତାଲା ପକାଇବା ସହିତ ପ୍ରଧାନ ଶିକ୍ଷକ ଓ ସୁପରିଟେଣ୍ଡେଣ୍ଟଙ୍କୁ ନିସ୍ତୁକ ମାଡ଼। ଅନୈତିକ ସମ୍ପର୍କରେ ମାତି ଛାତ୍ରୀଙ୍କୁ ଅବହେଳା କରୁଥିବା ଅଭିଯୋଗ। ପରୀକ୍ଷା ନ ଦେଇ ବସିଲେ ଧାରଣାରେ। ଦିଲ୍ଲୀରେ ଚିନ୍ତା ବଢ଼ାଉଛି ବାୟୁ ପ୍ରଦୂଷଣ। ପ୍ରଦୂଷଣ ସ୍ଥିତି ଦେଖି ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ସ୍କୁଲ ଛୁଟି ଘୋଷଣା। ସେପଟେ ଦିଲ୍ଲୀରୁ ୟୁପି ପ୍ରବେଶ କରୁଛି ପ୍ରଦୂଷିତ ବାୟୁ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଡାକିଲେ ଜରୁରୀ ବୈଠକ। ମହାରାଷ୍ଟ୍ରରେ ସେନା ବିଜେପି ଛକାପଞ୍ଝାରୁ ଫାଇଦା ପାଇଁ ରଣନୀତି ବଦଳାଇଲା କଂଗ୍ରେସ। ଶରଦ ପାୱାରଙ୍କୁ ଭେଟିବା ପରେ ନିଷ୍ପତ୍ତି ନେଇପାରନ୍ତି ସୋନିଆ। ପୂର୍ବରୁ ବିରୋଧୀ ଆସନରେ ବସିବାକୁ ଘୋଷଣା କରିଥିଲେ ଦୁଇ ଦଳ। ନୂଆପଡ଼ାରେ ଝିଅକୁ ହାଣିଲା ବାପା। ରୋଗିଣା ଝିଅକୁ ଚିକିତ୍ସା କରିନପାରି ପନିକିରେ ହାଣି ମାରିଦେଲା ଜହ୍ଲାଦ ବାପ। ସେପଟେ ମାଲକାନଗିରି ମାଥିଲିରେ ଗୁଣିଗାରେଡ଼ି ସନ୍ଦେହରେ ବାପା ଓ ପୁଅଙ୍କୁ ପିଟି ପିଟି ହତ୍ୟା। ଝାରସୁଗୁଡ଼ା ରେଳ ଷ୍ଟେସନରେ ଅଭାବନୀୟ ଘଟଣା। ସମଲେଶ୍ୱରୀ ଏକ୍ସପ୍ରେସରେ ଚଢ଼ିବା ବେଳେ ଖସିଗଲା ବ୍ୟବସାୟୀଙ୍କ ଗୋଡ଼। ଆଖି ପିଛୁଳାକେ ଉଦ୍ଧାର କରିନେଲେ ଷ୍ଟେସନରେ ଥିବା ଲୋକେ। ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ। ମାଲକାନଗିରି ଚିତ୍ରକୋଣ୍ଡାରେ ପ୍ରଥମ ସଫଳ ଅପରେସନ। ଡାକ୍ତରଖାନାରେ ଶିଶୁକୁ ଜନ୍ମ ଦେଲେ ଗର୍ଭବତୀ। ସ୍ୱାଭିମାନ ଅଞ୍ଚଳରେ ଡାକ୍ତରଙ୍କ ଉଦ୍ୟମକୁ ପ୍ରଶଂସା। ଏବଂ ଦୁଇ ଓଡ଼ିଆ ଖେଳାଳିଙ୍କୁ ମହଙ୍ଗା ପଡ଼ିଲା ବୟସ ଜାଲିଆତି। ଓଡ଼ିଶାର ଦୁଇ ଖେଳାଳିଙ୍କୁ 2 ବର୍ଷ ପାଇଁ ବାସନ୍ଦ କଲା ବିସିସିଆଇ। ଯୁବ ଦ୍ରୁତ ବୋଲର ରାଜେଶ ମହାନ୍ତି ଓ ବାମହାତୀ ସ୍ପିନର କ୍ରିଷ୍ଣା ପଲେଇ କ୍ରିକେଟର ସବୁ ଫର୍ମାଟରୁ ବାସନ୍ଦ।